ଆଜି ରାଜ୍ ବୋଡ଼ା ସମ୍ବର୍ କୃଷକ୍ ସଘଂଠନ ନେତୃତ୍ୱରେ ପଦ୍ମପୁର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛେ। ଆପଣମାନେ ଜାଣିଛନ୍ ଯେ ଧାନ କିଣା ବିକା ଅବ୍ୟବସ୍ଥାକେ ନେଇକରି ସମ୍ପୂର୍ଣ୍ଣ ଭାବରେ ପଦ୍ମପୁର ଅଚଳ ହେଇଯାଇଛେ କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବର୍ତ୍ତମାନ ସୁଦ୍ଧା ଟୋକନ ଯେତିକି ଚାଷୀ ପାଇବାର କଥା ଟୋକନ ନାଇଁ ପାଇବାର, ଜମି ତୁଳନାରେ ଟୋକନ ଗୁଡ଼ିକ କମ୍ ହେଇଛେ। ଫେବୃଆରୀ ମାସେ ଧାନ ବିକବାର ଲାଗି ଅନୁମତି ଅଛେ। ଇ ସବୁ ଜିନିଷକେ ନେଇକରି ଆମେ ମୂଳତଃ ପାଞ୍ଚଟା ସମସ୍ୟାକେ ନେଇକରି ଆଜି ଆମେ ବନ୍ଦ ଡାକରା ଦେଇଛୁ। ପ୍ରଥମ କଥା ହେଉଛି ସବୁ ଚାଷୀଙ୍କୁ ଟୋକନ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକା ସ୍ପିଡ୍ କରାଯାଉ। ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ସମ୍ପୂର୍ଣ୍ଣ ଭାବରେ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ 3169 ଟଙ୍କା, ସେ 3169 ଟଙ୍କାରେ ଧାନ କିଣା ବିକା ପ୍ରକ୍ରିୟା ଠିକ୍ କରବାର ସାଙ୍ଗେ ସାଙ୍ଗେ ଜାନୁଆରୀ 30 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ ଘିନବାର ଶେଷ କରାଯାଉ। ଇ ପାଞ୍ଚଟା ଦାବିକେ ନେଇକରି ଆମେମାନେ ଆଜି ବନ୍ଦ ଡାକରା ଦେଇଛୁ। ଇ ବନ୍ଦ ଡାକରା କଥା ଯଦି ସରକାର ନାଇଁ ଶୁନବେ, ତାହେଲେ ହେବା ଦିନରେ ଜିଲ୍ଲା ବନ୍ଦ ହେବା, ପଶ୍ଚିମ ଓଡ଼ିଶା ବନ୍ଦ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ ଦଉଛୁ।
ମଣ୍ଡିରେ ମିଲର ରାଜ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଦଲାଲ ବେପାରୀ ରାଜ ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଏଫଏକ୍ୟୁ ଧାନରେ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସବୁ ଚାଷୀଙ୍କର ଧାନ ସରକାର ତୁମେ ତୁରନ୍ତ ଘିନ।
ତୁରନ୍ତ ଘିନ, ତୁରନ୍ତ ଘିନ।